ଓମ୍ ଶାନ୍ତି। ନିଜକୁ ଭ୍ରୁକୁଟି ମଧ୍ୟରେ ସ୍ଥିତ କରନ୍ତୁ। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଜ୍ୟୋତି ସ୍ୱରୂପ ଗୋଟିଏ ଆଲୋକର ବିନ୍ଦୁ ପରି। ମୁଁ ଆତ୍ମା ବର୍ତ୍ତମାନ ଆକାଶ ଆଡ଼କୁ ଉଡ଼ି ଚାଲିଲି। ମୁଁ ଆତ୍ମା ଆକାଶକୁ ପାରି କରି ପହଞ୍ଚିଗଲି ପରମଧାମରେ, ଶାନ୍ତିଧାମରେ, ମୋର ଅସଲି ଘର ପରମ ପିତା ପରମାତ୍ମା ଶିବ ବାବାଙ୍କ ପାଖରେ। ବର୍ତ୍ତମାନ ମୁଁ ଆତ୍ମା ଉଡ଼ି ଚାଲିଲି ମୋର ପ୍ରଥମ ସତ୍ୟଯୁଗୀ ଜନ୍ମକୁ। ଦେଖିବି ମସ୍ତକରେ ଦୁଇ ମୁକୁଟ, ଘରର ଅଗଣାରେ ଠିଆ ହୋଇଥିବା ପୁଷ୍ପକ ବିମାନ, ଫୁଲମାନଙ୍କର ଏକ ପ୍ରାକୃତିକ ସୁଗନ୍ଧ, ଏକ ପ୍ରାକୃତିକ ସଙ୍ଗୀତ, ଏକ ପ୍ରାକୃତିକ ଅତୀନ୍ଦ୍ରିୟ ସୁଖ। ଚାରିଆଡ଼େ ସୁଖ ହିଁ ସୁଖ ରହିଛି। ଏବେ ମୁଁ ଆତ୍ମା ଉଡ଼ି ଚାଲିଲି ମୋର ପୂଜ୍ୟ ସ୍ୱରୂପ ବିଘ୍ନ ବିନାଶକ ଗଣେଶ ମନ୍ଦିରର ମୂର୍ତ୍ତି ମଧ୍ୟରେ ସ୍ଥିତ। ଲକ୍ଷ ଲକ୍ଷ ଭକ୍ତ ମୋର ପୂଜା କରୁଛନ୍ତି। ସୁଖର କିରଣ ମୁଁ ବିଘ୍ନ ବିନାଶକ ଗଣେଶ ଠାରୁ ବାହାରି ଏହି ଆତ୍ମାମାନଙ୍କୁ ମିଳୁଛି। ଦ୍ୱାପର କଳିଯୁଗରେ ମୁଁ ଏହି ସଂସାରକୁ ଶାନ୍ତି ଏବଂ ସୁଖର କିରଣ ଦେଇଛି। ଭକ୍ତମାନଙ୍କର ସମସ୍ତ ମନୋକାମନା ପୂରଣ କରିଛି। କେତେବେଳେ ଗଣେଶ ରୂପରେ, କେତେବେଳେ ଦୁର୍ଗା ରୂପରେ, କେତେବେଳେ ମାତା ଲକ୍ଷ୍ମୀଙ୍କ ରୂପରେ ଏବଂ କେତେବେଳେ ହନୁମାନଙ୍କ ରୂପରେ। ଏବେ ମୁଁ ଆତ୍ମା ଉଡ଼ି ଚାଲିଲି ସଙ୍ଗମ ଯୁଗୀ ବ୍ରାହ୍ମଣ ଜୀବନ, ବ୍ରାହ୍ମଣ ସ୍ୱରୂପକୁ। ମୁଁ ଆତ୍ମା କୋଟି କୋଟି ଆତ୍ମାଙ୍କ ମଧ୍ୟରେ, କେତେକଙ୍କ ମଧ୍ୟରେ ସେହି ଭାଗ୍ୟଶାଳୀ ଆତ୍ମା ଅଟେ, ଯାହାକୁ ଭଗବାନ ଏହି ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟ ପାଇଁ ବାଛିଛନ୍ତି। ମୁଁ ଏକ ମହାନ ବ୍ରାହ୍ମଣ ଆତ୍ମା ଅଟେ। ବର୍ତ୍ତମାନ ମୁଁ ଆତ୍ମା ଉଡ଼ି ଚାଲିଲି ଫରିସ୍ତା ସ୍ୱରୂପ ସୂକ୍ଷ୍ମ ବଦନକୁ। ବାପଦାଦା ମୋ ସମ୍ମୁଖରେ ମୋତେ ଦୃଷ୍ଟି ଦେଉଛନ୍ତି। ମୋ ମସ୍ତକରେ ତିଳକ ଲଗାଉଛନ୍ତି ଏବଂ ମୋତେ ବରଦାନ ଦେଉଛନ୍ତି। ଶ୍ରେଷ୍ଠ ଯୋଗୀ ଭବ, ବିଜୟୀ ଭବ, ବିଶ୍ୱ କଲ୍ୟାଣକାରୀ ଭବ। ମୁଁ ଫରିସ୍ତା, ମୋଠାରୁ ରଙ୍ଗ ବିରଙ୍ଗର କିରଣ ତଳେ ସମଗ୍ର ସଂସାରକୁ ମିଳୁଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ ଅଗ୍ନି, ବାୟୁ, ଆକାଶ, ଜଳ, ପୃଥିବୀ ଏବଂ ସଂସାରର ସମସ୍ତ ଆତ୍ମାମାନେ ଏହି କିରଣ ଦ୍ୱାରା ତୃପ୍ତ ହେଉଛନ୍ତି। ସେମାନେ ସୁଖ ଏବଂ ଶାନ୍ତିର ଅନୁଭବ କରୁଛନ୍ତି।